ବଡ଼ା ଜଲ୍ଦି ଆସଲ।
କେତେ ଟାଇମ୍ ହେଲା ନା?
1 ବାଜଲା। ଏ ୱାଲେ, ଏ ୱାଲେ, କବାଟ କିଏ କିଏ ମେଲା କରି କରି ଯାଇଥିଲ, ସେ ହାତ ଟେକ, ତାହାକେ ପିଟମି ମୁଇଁ। ଅଂଶିକା, ତୁଇ କବାଟ ମେଲା କରିକିନା।
କେଲା? ଗ୍ୟାସ୍ ଗାଡ଼ି ଆବାଜ ଆସୁଛି କି?
ନାଇଁ ଆସବାର୍, ମୁଇଁ ତ ନାଇଁ ଶୁନି। ବଦେ ଯିବ।
ଏତା ବେଲେ ହେତା ମା।
ଆସିଲେ ତ। କାଣା ଟିକେ ଆନିକରି ଆସିଲ ହେନୁ?
ଇ ଝରିଆ ପେନ୍ କେନ କାଟା କେନ ବନେଇছে ଜାନବ?
ହଁ ତ ଭୁକେ ଶୁଅ ହେନ୍ତା ହେଲେ, ନାଇଁ ରାନ୍ଧବାର୍ ମୁଇଁ।
ବାସି ତ ଅଛି।
ବାସି ତ ଅଛି, 1 ବଜେ ଲୋକ ବାସି ଖାବା।
ଚାଲ, ମୁଁ ବନାସି ଚୁଇଲୁ ଧରା ମୁଁ ବନାସି।
ହଁ। କେନ୍ଟା ହଣା ଦେଖୁଛ କି? କେଚରା ଏଟା।
ମୁଁ ହଣା ହଣି କେ ବୋଲছে।
ହିଁ, ଦାନ୍ତ ବେଶୀ ନାଇଁ ଦେଖା ହ, ଜିଦି ଯାସି। ଆନ ବାଡ଼ି ଗୁଟେ, ଅଂଶିକାକେ ପିଟୁଁ। କାଣା କେ ହେଲା ଯେ? ଯ ଚୁଇଲ ବନା ହ, କେନ୍ ଲଗେ ଜାଗା ଅଛି ଘରେ ଯେ।
ଜାଗା।
ଇଛନ୍ ଯିବ, ଇଛନ୍ ଯିବ ଭରେଇ। ଚୁଇଲ ତେ ମୁଇଁ ନାଇଁ ରାନ୍ଧି ପାରେ। ମୋର୍ ବୁଆ ନାଇଁ ଶିଖାବାର୍।
ଓହୋ। ଘରେ ରାନ୍ଧିଥିଲ କାଇଁ ଦିନ ଗୋଟେ ଗୋ?
ଆମେ ନାଇଁ ରାନ୍ଧବାର୍ ତ।
ରାନ୍ଧିଥିଲା ଗୋ।
ହେ ଫ୍ରେଣ୍ଡସ୍, ଗୁଡ୍ ନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ହେଇଥିବ, ଆମେ ବି ସମସ୍ତେ ଭଲ୍ ହିଁ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ new and fresh vlog video ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗବା କି ଟିକେ ଅଛି ତ ପ୍ଲିଜ୍ ତଲେ ଯେନ୍ ଲାଇକ୍ କଲର୍ ଲାଇକ୍ ବଟନ୍ ଗୋଟେ ଅଛି, ସେଟାକେ ଟଚ୍ କରିଦେବେ। ଆର୍ ଯଦି ମୋର ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରୁଛନ୍ କି ମୋର ପୁରୁଣା ଭିଡ଼ିଓ ମାନେ ବି ଦୁଇ ଚାରିଟା ଦେଖିବେ, ପ୍ଲେ ଲିଷ୍ଟକେ ଯାଇକରି ଝିଲିର ପ୍ଲେ ଲିଷ୍ଟ ଅଛି, ସେନ ପ୍ଲେ ଲିଷ୍ଟକେ ଯାଇକରି ଦେଖିବେ। ଆରୁ ଯଦି ଭଲ୍ ଲାଗ୍ବା ସବସ୍କ୍ରାଇବ୍ ବି କରିଦେବେ। ମୁଇଁ ଜାଣିଛେ ମୋର୍ ଭ୍ୟୁ ମାନେ 2 ଦିନ ରେଞ୍ଜରେ ଚାଲିଥିଲା, ମାନେ ଦୁଇଟା ଭିଡ଼ିଓରେ ହଜାରେ, ମାନେ ସରି, 10,000 15,000 ଭ୍ୟୁ ପଲେଇ ଯାଉଥିଲା। ଲେକିନ୍ କିଛି ଦିନ ତଲକେ ତଲକେ ଖସରତେ ଆସ୍ବା ନା, ଯେନ୍ତା ଭିଡ଼ିଓ ଦେଲେ ବି ଖସରତେ ଆସ୍ବା। କାଏଁଥି ଲାଗି ୟୁଟ୍ୟୁବରେ ଗୋଟେ ଏନ୍ତା ଚାଲିଥିସି ତ ସର୍କଲ୍, ତ କିଛି ଦିନ ଭ୍ୟୁ ଯାଏ ଭିଡ଼ିଓ ଦେଲେ ବି କିନି ଭ୍ୟୁ ଉପରକେ ଭାଗି ଯାଉଥିବା, ଆର୍ କିଛି ଦିନ ଭ୍ୟୁ ତଲକେ ଖସରି ଦେଲା ଆଇସି। ତ କେତେ ଦିନ ମୋର୍ ଭ୍ୟୁ ଉପରକେ ଯାଉଥିଲା ନା, ତ ଏଇ କେତେ ଦିନ ହେଲା ତଲକେ ଆସ୍ବା। ତ ସେଟା ଥିଲା କଥା। ଆରୁ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ପାଏନ୍ ଛିଚମେ ଛେ ବେଲକେ ଯାଇକରି ଗ୍ୟାସ୍ ଟିକେ ଭରେଇ କରି ଆସ, ବୁଝିଲ?
ଓକେ।
ମତେ ନେବ କି?
ଚାଲ।
ମୋର୍ ବାଲ୍ ଖୁବ୍ ଝଡ଼ି ଯାଉଛେ ଗୋ, ଡକ୍ଟର କେ ଦେଖାତି ବୋଲଛେ। ସେ ହାତୀବନ୍ଧାର ଯେନ୍ ସେ ବଙ୍ଗାଳୀ ବୋଲସନ୍ ଯେ, ସେ ଯେନ୍ ନନୀ ଦେଖାଲେ ଯେ ହେନ ଟିକେ ଦେଖେ ପକାମି କେଁ? ନନୀ ସାମ୍ପୁ ଦେଇଥିଲେ ଯେ କିନି, ଯେନ୍ ସାମ୍ପୁ ଲଗାଲେ ତାକର୍ ବାଲ୍ ଝଡ଼ବା ବନ୍ଦ ହେଇଗଲା। ହେଟା ଲଗାଲି, ଫିର୍ ବି ମୋର୍ ବନ୍ଦ ନାଇଁ ତ ହେବା। ଥରେ ତ ଥୋଡ଼ି ନା ବନ୍ଦ ହେବା, ଲେକିନ୍ ଫିର୍ ବି ଏନ୍ତା ଘିଚିଲେ ଆସୁଥିଲା ବୋଲେ ତ ଏଇଟା ଦେଖ ନାଇଁ ଆସବାର୍ ନା। ଆସୁଛି କେଁ? ନାଇଁ ଆସବାର୍ ବାଲ୍। ଫିର୍ ବି ଡକ୍ଟରକେ ଦେଖେଇ ପକାବାଟା ଠିକ୍ ଲାଗ୍ସି ମତେ, ମାନେ ସବକେ ସମାନ ଜିନିଷ୍ ତ ନାଇଁ କାଟେ ନା, ତ ସେଥିର୍ଲାଗି ଡକ୍ଟରକେ ଟିକେ ଦେଖେଇ ପକାମି କା ବୋଲଛେ। ଆରୁ ଯଦି ଯିମା ବେଲେ ଆଇ ଅଂଶିକା ଛାଡ଼ି ଦେଇକ ଯିମା ନା, ପାଏନ୍ ବାଦଲ ବର୍ଷା କେତେ କଥା ହଉଛି ଦେଖୁଛ। ଏବେ ଏବେ ଟିକେ ଟିକେ ଛିଚମେଇଛେ ବେଲକେ ଯାଇକରି ଭରେ କରି ପଲେଇ ଆସିଲି ବେତା। ଠିକ୍ ବର୍ଷା ପାଗରେ ଦେଖୁନ୍ ଆମର ଗ୍ୟାସ୍ ସରିଗଲା, ଯେତେ ଅସୁବିଧା ଯେ ନାଇଁ କହନା। ଚୁଇଲ୍ ଗୁଟେ ଥିଲା ଯେ ସେନ ଆଡ଼ଜଷ୍ଟ କରି କରି ଯେନ୍ତା ତେନ୍ତା ରାନ୍ଧି ବି ହଉଥିଲା, ଲେକିନ୍ ଆଜକେ ଡେଟ୍ରେ ସେ ଚୁଇଲ୍ଟା ବି ନାଇଁ ନା। ଦେବ କହେ ଦୁଇଟା ଟାଙ୍କି ତ ଅଛି, ଗୋଟେ ଟାଙ୍କି ସରିଲେ ଗୋଟେ ଟାଙ୍କି ଭରଉଛୁଁ, କାଁ ଯେ ଇ କରବ ତାଲି ଏଟା କରିଦିଅ ବୋଇଲେ ଚୁଇଲ୍ ପାତି ଦିଅ, ହେନ୍ତା ମୂଷା କୁଡ଼ି ପକଉଛେ ବେଲେ ତ ତେନି ପାତି। ଆରୁ ପଚରୁଥିଲେ ଜଣେ ମୋର୍ ଭିଉଅର୍ସ ଜଣେ କମେଣ୍ଟ କରିଥିଲେ ଯେ ଏଇଟା ତମେ କାଣା ତମର ସାମ୍ନାରେ କରିଛ ବୋଲିକରି। ତ ଏଇଟା ଆମର୍ ବାଏର୍ ନେସି, ତ ହେ ଆମ ନାନୀ ଘର ବାଏର୍, ଯାହାକେ ମୁଇଁ ନାନୀ ଆରେ ନାନୀ ଯାରେ ବୋଲସି, ଯାହାକି କିଛି ଲୋକ୍ ମୋର୍ ଜେଠାନେ ତମର୍ ଜେଠାନ୍କେ ଆଜା ବୋଲିକରି କହେସ ବୋଲିକରି, ତ ତାଙ୍କ ଘର ବାଏର୍ ଏଇଟା। ସାୟଦ୍ କଲା ଚେଞ୍ଚ ବୁନିଛେ, ଖଡ଼ା ବୁନିଛେ, ଆରୁ ଶିମ୍ବ ଜଗେଇଛେ, ସେମି ଯେନ୍ଟା ଆମେ କହେସୁଁ। ହଁ, ଏଇଟା ଆମର୍ ବେର୍ ନାଇଁସେ ଗୋ, ଖାଲି ଆମର୍ ଦୁଆରେ ଅଛି। ଆମର୍ ବାର୍ ଦୁଆରେ ଲାଗି କରି ଅଛି ଯେ ଆମର୍ ବେର୍ ଭାବସନ୍ ବି ଯେ କନଫ୍ୟୁଜ୍ ହେଇଯାଏସି। ତ ଚାଲ 1 ବଜେ ବାସି ଖାଏମା। ଖୁବ୍ ଲୋକ୍ କହେସନ୍ ଯେ ଦିଦି ତମ ଘରେ ଖୁବ୍ ଖାନା ଖାଏସ ଇଟା ସେଟା ବୋଲିକରି, ଆର୍ ତେଲ୍ ମସଲା ଟିକେ ଅଧିକା ଖାଏସ ବୋଲି। ଦେଖୁଛ, ଆଜି ନାଇଁ ଥିଲା ତ ଆମେ ବାସି ସଙ୍ଗେ ନୁନ୍ ମିର୍ଚା ଚିଟକି କରି ଖାଏମୁ। ନନୀ ଘରେ ନନୀର ମା ସାୟଦ ନାଇଁ ଆସବାର୍, ହେ ଘରେ ରାନ୍ଧି ରୁନ୍ଧା କରି ନନୀ ନାନୀ ଗଲେ କିନି, ତ ତା ଘରେ ଗ୍ୟାସ୍ରେ ଚାହା ଟିକେ ବନେଇ କରି ଆନଲି।
ତାର ତ ରାନ୍ଧି ରୁନ୍ଧା କରି ଖେତ୍କି ଗଲେ କି ଜାନି ଆସିଲେ ନା କି ନାଇଁ ଯେ ମୁଇଁ ଦେଖି ବି ନାଇଁ ଯିବାର୍। ନା ତାକର୍ ଆଲୁ ଉଲା ଟିକେ ଭାଜି ପକେଇଥିଲେ ଭଲ୍ ହେଇଥିତା ଯେ। ଚୁଇଲ୍ ଯାଇକରି ଧରାବାକେ ପଡ଼ବା, ବଡ଼ା ଟେନସନ୍ ଜିନିଷଟେ। ଫ୍ରିଜରେ ଅଛି ଭାତ, ଆନିକରି ଗାବଲେ ଯାଇକରି ହେବା। ନାଇଁ ଗାବି ଦି ମୁଇଁ, ଖରାପ ହେଲେ ହେଇଯିବା ବୋଲି।
ଜାନି ଗାବଲେ ତ ହେବା।
ବୁଆ ଗୋ, ସବୁ କାମ ଦେବର କିସନ୍ ରେ, କିଛି କାମ ଗୋଟେ କରନ୍ ନାଇଁ ଆରୁ। କଣ ଷ୍ଟାଇଲ ବୋଲଛ ତମେ? ମୋର୍ ବୁଆ ଘର ତୁମ କିଛି କବାର୍ ନାଇଁ କରୁଥାଇ ଆରୁ। ଫ୍ରିଜ ଥିଲେ ବାସବା କେଁ? ହଁ? ଅରୁଆ ଚଉଲ ଧୋଖାଡ଼ି ଧୋଖାଡ଼ି ବାସବା ଏଖା। ମନ୍ଦିର ଚଉଲ ଆରୁ। ଦେଖ ତମର ଇଚ୍ଛା। ଭିଡିଓ ବନଛି। ଯା, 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 ଡ୍ରେସ୍ ପିନ୍ଧି। ଏ, ଇଟା ସାନି କରି ଖାଇବ କାଏଁ? ଇ ଚିନି ଆରୁ ଇଟା। ତ ହେ ଆୟୁକେ ମିକ୍ସଚର ଦିଟା ଆନେ ପଠ। ଆଜି ଆମ ଘରେ ଖାନା ହିଁ ନାଇଁ ବନଲା, ଦେଖ। ଗ୍ୟାସ୍ ଟାଙ୍କି ଦୁଇଟା ଥାଇକରି ଗ୍ୟାସ୍ ନାଇଁ ଭରାଲେ ଏନ୍ତା ଭୁକେ ଶୋଇବାର ପଡ଼ସି। ଦେଖ, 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 ଆମ ଘରେ କେତେ ଗରିବ, ସେତେଲେ ଆଜ ଆମର ଖାନା ବି ନାଇଁ ବନଲା। ଭୁକେ ପୁରା ରହୁଛୁ। ହାଁ? ପକେଟ, ପକେଟ। ମିକ୍ସଚର ଭୁଜା ଖାଇ କରି ଦିନ ଯାଉଛେ ରେ ମା ମୋର। ଆମେ କେନ୍ତା କରମୁ ତାଲି, ଗରିବ ହେଇଗନୁ ନା, କାଙ୍ଗାଲ ହେଇଗନୁ, କାଙ୍ଗାଲ। କେବକେ ସେ ଆଗରନ୍ତି ମହାଜନ ମୁଁ ଆମର ଦେବ ବାବୁ 30,000 ଟଙ୍କା ବୁଡ଼େଇ କରି କେତେ ଖୁସ୍ ଅଛନ୍।
ମୋର କେନ ଦରକାର, ମୁଇଁ କାନ୍ଦି ଯିବି ଯେ।
ମୁଇଁ କାନ୍ଦୁଛେ, ମୁଇଁ। 30,000 ଟଙ୍କା ବୁଡ଼ିଗଲା ବୋଲି ଜିନିଷ। ଫେର୍ ବି ଦିନ ରାତ ଏକ କରି କିନା କିନି ମୁଇଁ 2 ମାସ ଥରେ ମୋର୍ ପେମେଣ୍ଟ ପୁରେଇ ଦେସି $100। 2 ମାସ ଥରେ ପଇସା ଆଏସି ମତେ। ହାୟ। ପରହୁ ଏନ୍ତା ଦିନ ମୋର୍ ପଇସା ଆସି ନାଇଁ ଥାଇ ତାଲି ଗୋ, ସେନ୍ତା ଦିନ ତକ୍ ମୋର୍ ପଇସା କେତନି କେତେ ଆସିଗଲା। କେତେ କାଣା ଭାବିଥିଲି ଜାନିଛ, ମୁଇଁ କେତେ କାଣା ଭାବିଥିଲି, ସବୁ ପୁରା ବରବାଦ ହେଇଗଲା।
ହୁର ମାରା, ହୁର ନି।
ତାହାକେ ହୁରି କରି କାଁ ଲାଭ କହ? ତମେ ଯଦି ଦୁଇ ଅକ୍ଷର ପାଠ ପଢିଥିତ ବେଲେ ଆଜି ସବୁ ନାଇଁ ହେଇଥିତା? ହେଇଥିତା କେଁ କହ? ହିସାବ କିତାବ ଟିକେ ଯଦି ଲେଖି ଜାନିଥିତ ବେଲେ ନାଇଁ ହେଇଥିତା? ତାହାକେ ହେଲେ ଗୁଏଲ ଦିଗର କେଁ ଲାଭ? ସେ ଫାଇଦା ଉଠାଲା ତମର ସିଧା ସାଧା ପନ୍‌କେ ଦେଖିକରି। ସେ କାଣା କଲା ଜାନିଛ? ସେ ବେଲା ଯେ ସାମାନ ଆନୁଥିଲେ ତାରନୁ, ତାହାକେ ବିଲ୍ ଦଉଥିଲେ। ତ ସେ ବେଲା, ବାବୁରେ, ଆମେ ଦୁଇ ଲୋକ୍ ସାମାନ ଆନି ଯାଉଁ, ମତେ ଟିକେ ସଙ୍ଗ ଦେ, ତୋରଟା ତୁଇ ଆନବୁ, ମୁଇଁ ତୋରନୁ ଗାଡ଼ି ଭଡ଼ା ପଇସା ନାଇଁ ନିଏ ନା। ବିଚରା ହଁ, ସିଧା ସାଧା ମଣିଷ କିନି। ଶିବ ଭଗବାନର ମୁଡ଼େ କଚା ଗୁରସ୍ ରୁକିଥିନି, ପାଏନ୍ ନେ ମିଶେଇ କରି ବୋଲିକରି ଏନ୍ତା ମନୁଷଟେ ପାଏନି। ଯେନ୍ ଯେତେ ଭଲ୍, ହେତେ ଖରାପ ବି। ଖରାପ ଗୁଣ କାଣା ଦେଖୁଛ? ବିଚରା କଲି ଯୁଗେ ଏଇଟା ଏତେ ସିଧା ସାଧା ରହେବେ ବେଲେ ଥୋଡ଼ି ନା ହେବା, ନାଇଁ ହୁଏ ନା। ହଁ, ଯିମା ହେନ୍ତା ହେଲେ, ପଇସା ନାଇଁ ଦିଆନା, ମୁଇଁ ତୋରନୁ ସାମାନ ଆନମି, ମୁଇଁ ହେନ୍ତା ହେଲେ ଡାଇରେକ୍ଟ ସିଧା ରାୟପୁରରୁ ଆସୁଛେ ସାମାନ, ଦୁଇ ପଇସା ମତେ ବି ମିଲବା ଅଧିକା। ଗଲେ ଚୁଣୁଙ୍ଗ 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 କେତେ ଦିନ। ତାପରେ ସାମାନ ବିକଲେ ଦୁଇ ଲୋକ୍। ସେ କହେଲା ଯେ ପଇସା କେତେ ଦେ, ଆରୁ ଦୁଇ ଲୋକ୍ ପାର୍ଟନରସିପ୍‌ରେ କାମ କର୍ମା। ଭିଡ଼ିଓ ମୁଇଁ ଛାଡ଼ିଛେ, ପାର୍ଟନରସିପ୍‌ରେ କାମ କରୁ ବି ଥିଲେ। ଏବେ ଆମର୍ ନିଜର ହିଁ ବିଜନେସ୍ କନୁ ବଲ ତ, ଏବେ ଆରୁ ଆମର୍ ପାର୍ଟନରସିପ୍ ନାଇଁ ନା। କିଛି ଦିନ ଭିତରେ ଆମର୍ ଗାଡ଼ିଟେ ବି ଆସିଯିବା, 2, 4, 15 ଦିନ, 15 ଦିନ ଭିତରେ ଦେଖିବେ ଆପଣମାନେ, ମୁଇଁ ଗାଡ଼ିଟେ ଆନିକରି ଆସ୍ମି। ଆମର୍ ସାମ୍ନାରେ ଗାଡ଼ି, ଆମର୍ ଘର୍ ସାମ୍ନାରେ ସେକେଣ୍ଡ ହ୍ୟାଣ୍ଡ ବି ହେଇଥାଉ, ଲେକିନ୍ ଗାଡ଼ିଟେ ଠିଆ ହେଇଥିବା, ଆପଣମାନେ ବି ଦେଖିବେ। ଆର୍ ସେ ଦେଖି ଦେଖି କଥା ଆଁଖ୍ ସେକୁଥିବା ଖାଲି ମୋର୍ ଭିଡ଼ିଓରେ ଦେଖି ଦେଖି କରି, ଇଟାକେ ଏତ୍କି ବୁଡ଼ାନି ଫେର୍ ବି ନେଇ ବୁଡ଼ଲା ବୋଲିକରି। ଏବେ ଆମର୍ ନିଜର୍ ପଇସାରେ ହିଁ ଆମେ ବିଜନେସ୍ କରୁଛୁଁ, ତାହାର ଆରୁ ହାତ ଗୋଡ଼ କିଛି ନାଇଁ ନା। ସେତେବେଲେ ବୋଲୁଥିଲେ ଯେ ଏକଲା କିଛି କାମ କରି ନାଇଁ ହୁଏ ବୋଲିକରି। ତ ସେତେବେଲେ କାଣା ହେଲା, ତାହାକେ ପଇସା ଦେଲି, ହାଁ, ତାପରେ ଦୁଇ ଲୋକ ମିଶିକରି କେତେ ସାମାନ ଆନଲେ। ତାପରେ ଏମାନକେ ଭୂତି ବି ନାଇଁ ଦେଲା, ଲାଭ ବି ନାଇଁ ଦେଲା, କିଛି ବି ନାଇଁ ଦେଲା। ତାପରେ ମୁଇଁ ନାଇଁ ଜାଣିଥାଇ ଯେ ଲାଭ ପତର କିଛି ନାଇଁ ଦେବାର୍ ବୋଲି। ତାପରେ ଦିନଟେ କହିନି, ପଇସା ପତର କିଛି ଘରେ ଦଉଛ ନାଇଁ, କ୍ୟାଁ କରୁଛ, ପଇସା ପତର ଏତେ ଏତେ କମଉଛ ଯେ ଦିନକୁ 1000 2000 କମେଇ ହଉଛେ ବୋଲିକରି କହୁଛ, ଆର୍ କାଁ ହେଲା ଯେ ନାଇଁ ଆସୁଛି ସେ ପଇସା? ତାରପରେ ଯେତେବେଳେ ହିସାବ ତାହାକେ ମାଙ୍ଗଲେ ନେକେ ତାର ଅସଲି ରୂପ ଦେଖାବାର ଷ୍ଟାର୍ଟ କଲା ସେ। ଆରୁ ତାରପରେ ଝଗଡ଼ା ହେବାତି ହେଲା, କେସ୍ ପତର ହେଲା, ଆମର ଗାଡ଼ି ନେଇଯାଇଥିଲା, ଆମେ ବୁଡ଼ିଗନୁ ଏତ୍କି ଏତ୍କି 30,000 ଟଙ୍କା। ସେ ଭୂତି ବି ନେଦି ଛାଡ଼ନ୍, ଆମେ ଦୁଇ ଲୋକ ମିଶିକରି କମେଇ ପକାଉଁ, ହେତି ଆରୁ ଟେନସନ୍ ନେବାର୍ ନାଇଁ ନା। ଲେକିନ୍ ତାହା ସେ ତାର୍ ଦୁଇ ଆଖି ଦେଖୁଥିବା, ମୋର୍ ଭିଡ଼ିଓରେ ବି ଦେଖୁଥିବା, ଆମେ ଗାଡ଼ିଟେ ଆନିକରି ଆସ୍ମୁ, କଥା ଚାଲିଛେ, ଖୁବ୍ ଜଲ୍ଦି ଆସ୍ବା। ଏନ୍ତା ହିଁ ସବୁଦିନ ଯଦି ଆଶୀର୍ବାଦ ଥିବା ଆପଣମାନଙ୍କର ବେଲେ ଆର୍ ବି ବଡ଼ ଗାଡ଼ିଟେ ଆନମୁ।
ଆର୍ ସେ ଏନ୍ତା ସବୁଦିନ ଲୋକେ ଠକି ଠକି ଫେରାତ ଖୋଉଥିବା।
ତମର ବାଗି ବକରା ଗୁଟେ ଅଧେ ପଟାଲେ ଆର୍ କେଁ କରବ କହ? ସାଧାରଣ
କଥାଟା ଖୁବ୍ ଦୂର କରିଦେଇଛନ୍ତି, କେନ୍ ବି ନି ଦିଅ ନା ଚରଣ ମାଙ୍ଗଲେ ନି ଦେଖ ତ, ପୁରା ଦୁନିଆ ଜାନିଗଲା ନା।
ସାଧାପନକେ ଦେଖିକରି ଠକଲା ଆରୁ ଇ କିଛି ନାଇଁ ଜାନେ, ଇଟା ଠକଲେ ଭଲ୍ ହେବା, ଏନ୍ତା ଏନ୍ତା ଭାବଲା, ଠକଲା ଆରୁ। ଫେର୍ ବି ଯାର୍ କିସ୍ମତ ଖରାପ ଥିବା, ଯାର୍ ମୁଡ଼େ ଶନି ଖନ୍ଦଗୁରା କରିଥିବା ନାଇଁ କେଁ, ସେ ଲୋକ୍ ଦେବା ଏଖା ଦେବା। ଛାଡ଼, ଜାଣା ହେଇଗଲା ହେଇଗଲା। ଲେକିନ୍ ଖୁବ୍ ଜଲ୍ଦି ଦେଖୁଥିବେ ବି, ଖୁବ୍ ଜଲ୍ଦି ଆମେ ଗାଡ଼ିଟେ ଆନିକରି ଆସିଛୁ ବିଜନେସ୍ ଆଗକେ ବଢ଼ାବାର୍ ଲାଗି। କ୍ୟା କରବୁ ଜି ଗୋ? ତୋର ବାପା ସଙ୍ଗେ କେନିକେ ଯିବୁ? ଗାଁ ଯିବୁ? ତୋର ବାପା କେନ୍ ଗାଁ ଯିଛନ୍ ଯିବୁ? ତୋର ଶଙ୍ଖ ମାସନ୍ ଯିବୁ ପରେ ଗାଁ। ତୋର କକା ନଲା କର କଟା ଚିରେ।
ନାଇଁ, ତୋର ସାନ ମା ଲୋକ ଜଗିଆ ଥିବ, ତୋର ସାନ ମା କେ ଜୋଜୁ ଜାଣିছে କେନ୍?
ଯା ପଚରି ଆସିବୁ ତୋ ସାନ ମାକେ, ତୋ ଜୁଜୁ ଆନଛି। ହେଁ, ଯା ପଚରି ଆସିବୁ। ଜର ଆନଛି କେଁ? କେନ୍ କହିଲା ତ ମୁଇଁ ଆନବାର ବୋଲି? ଯାଇ ତ ଦେଖ। ହୁଁ।
ଏତେ ସଜି ସଜି କାଇଁ ଯିବ? ହୁଁ।
ବିହାଘର ଯିମି।
ଜଣା ତ ପଡୁଛେ ହେନ୍ତା ଯେ।
ହଏ, ଡ୍ରେସ୍ ପିନ୍ଧିକରି ବିହାଘର ଯିମି। ନାଇଁ ଗୋ ମା, ବିହାଘର ନାଇଁ ଯାଏ, ତୋର ପାଇଁ ଠକୁଛେ ହେଟା। ବିହାଘର ନାଇଁ ଯାଏ ଗୋ। ସବୁ ଡ୍ରେସ୍ ମଇଲା ହେଇଗଲା ଯେଟା ସେନେ ପିନ୍ଧି ଦେଖସି କେନ୍ତା ଲାଗ୍ବା ଯେ ନି। ବାଲ୍ ସବୁ ଝଡ଼ିଗଲା ଯେ କୁରି ହେଲେ ବି ଭଲ୍ ନାଇଁ ଲାଗ୍ବା ଜିନିଷ।
କେ କାଁ ହେଲାନି?
ଏଇଟା ଦେଖ, ପୁରା ସାଫ ହେଇଗଲା ନା।
ଝଡ଼ି ଯାଉ, ଚେହେରି ଦି ଦୁଇଟା ଘିନି ଆନୁ।
ହଏ।
ହଁ।
ଦେଖ, ଏଇଟା ନେଇ ନା, ଉପର କୁଡ଼ି ହେଲେ ବି ଭଲ ନାଇଁ ଦିଶବାର।
ତୋର ମଜା ମାକେ ଚେହେରି ଯୁଡ଼େ ପଠେଇ ଦିଅ ବୋଲ।
ହୁଁ, ତମେ କେନ୍ତି ଲାଗି ଅଛ? ସେ ଜୁଆଁ କରିଛନ୍ କେନ୍ତି ଲାଗି ଆମର ବୁଆ ମା ଘରେ? ହଁ।
ହଁ, ହେନ୍ତି କରି ହେନ, ହେନ୍ତି କରି ସିନା ଭଲ ଦିଶତ। ଗୋଟେ ବାଲ ଲମିଥ ଗୋଟେ, ସେଟାକେ ମୁଇଁ ହାଟକି ହାଟକି ଖେଲୁଥିବି।
ମାଇକଲ ଜ୍ୟାକସନ ଭାଇ।
ଏମିତି ନା କରି ନା, ସେଟା କାଇଁ ମେଙ୍ଗ କାଇଁ ବେଙ୍ଗ କାଣା କାଣା କରୁଛି।
ଯେ ଭଲ୍ ଦିଶୁଛି କେ କହ?
ଯେ ଏବେ ଭଲ ଦିଶଲା ଯେ, କେନ୍ତା ନେଇଥିଲା ହୋ?
ବାଲ୍ ଝଡ଼ି ଗଲା ନା ଯେ ନାଡ଼ ହେଇଯିମି ନା।
ଚଲବା, ବୁଢ଼ା ବୁଢ଼ୀ ନାଡ଼ ହେଲେ ବି।
25 ବରଷ ନାଇଁ ହବାର୍ ତାଲି। ଆଁ? ଛୁଆ ପିଲା ଦୁଇଟା ହେଇଗଲା ବୋଲି କରି କାଁ 25 ବର୍ଷ ନାଇଁ ହେବାର୍ ତାଲି ମତେ ଜିନିଷ ତ।
30 ବର୍ଷ କରିଦନି।
ଡୋଣ୍ଟ କଚର କଚର ମି ଜିନିଷ। ଏ ଡକ୍ଟର ମୁଇଁ ଦେଖାମି ମାନେ ଦେଖାମି।
କିନି ଧନ, ହସ୍ପିଟାଲରେ ମୁଇଁ ଅଂଶିକା କି ଇଞ୍ଜେକ୍ସନ ଦିଟା ଦେଇ କରାମ। କିନି ଧନ, ମତେ ଜର ଆଣିଛି, ମୁଇଁ ଯାଉଛେ ହେଥିଲାଗି। ତୁଇ ତୋର ସାନମା ଘର ଯା। ତୋର ସାନମାକେ କହିବୁ ଆମ୍ମା ମାନେ ହସ୍ପିଟାଲ ଯାଉଛନ୍।
ହେନ୍ତେ ହସ୍ପିଟାଲ ଯିବ ବଲ ମୁଇଁ ତ ବନା 8 10ଟା ସୁଜା ଦେଇଦେବି ନା।
ବାଲ୍ ଦୁଇଟା ଲଗାମି ବ୍ୟୁଟି ପାର୍ଲର ଯିକରି।
ଅଧିକାର ବାଲ ଦିଟା ମାଗନି ହୋ।
ଅଂଶିକା ମା, ତୋର ବାଲ୍ ଦୁଇଟା ଦେ। ଏ ମୁଇଁ ପାଉଡର ଟିକେ ବି ନାଇଁ ଲଗାବାର ତାଲ।
କିଏ ପାଉଡର ନି ଲଗାନା ବନ ସିନା।
ରିପେୟାରିଂ ଟିକେ ନାଇଁ କଲେ କେନ୍ତା କରି ଭଲ ହେବା କହ?
ହଏ।
ରିପେୟାରିଂ ତ ନିହାତି ଜରୁରୀ। ପାଉଡର ଫାଉଡର କିଛି ଟିକେ ଲଗାବାର ନାଇଁ, ଆଗରୁ ଆଗରୁ ଟୀକା ଦେଇ ଦେଲି। ଘିସ ଯେ ଘିସ ଯେ ଘିସ ଯେ ଜୋରସେ ଘିସ। ଯା ବଚ୍ଚି ଯା, ସନ୍ମା ଘର ଯା। ମୋ ଧନରେ ତୋତେ ବଟିକା ଦୁଇଟା ଆଣିଦେମି ହେ ମା। ହଁ, ତୋତେ ବଟିକା ଦୁଇଟା ଆଣିଦେମି। ବଟିକା ଖାଇବୁ। ଚାଲୁ ଗ୍ୟାସ୍ ଭରେଇ, ମାନେ ମୋର୍ ବିନା ଏଇ ଲୋକର ଗ୍ୟାସ୍ ଟିକେ ଭରେଇ ନାଇଁ ହଉଛି।
ନାଇଁ ଜାଣିଥିଲେ ମୁଇଁ ତ ସେକଲା।
ହଁ ତ ମୋର ମୁଡ଼କେ ନିଆ ଡକ୍ଟର କେ ଦେଖିକି ଆନବ।
ହେ ତ ନି ବୋଲଥିଲ।
କେନ ନାଇଁ ଭଲତିନି?
ମୁଇଁ ଜବରଦସ୍ତି ଜୁମା ଲାଗିଲା ଯାଉଛ।
ତ ତମେ ମୋର୍ ବିନା ତ କିଛି ହୁଏ ନାଇଁ।
ହଁ, ନାଇଁ ମୁଇଁ ଯାଉଛ।
ଲେକିନ୍ ମୋର୍ ମେଡିସିନ ଆଣିଦେବ, ମୁଇଁ ନାଇଁ ଜାନେ ଆରେ ଖାଣେ ନା ନାଇଁ ଯେ। ଇଛନ୍ ବାହାର କରସି।
ଝୁମରି ମୁନକେ ଚାଲ ବୁଲି ବୁଲି ଆଣି ବସଲେ ନାକ ଖୋଲତେ।
ହଁ, ଗ୍ୟାସ୍ ଭରା ଟିକେ ନି କହନା କେତେ ବଡ଼ କାମ କି। ଦେଖ ଏ ଅଂଶିକା, ଏ ଅଂଶିକା, ଏ ଅଂଶିକା। ବୁଏଡ଼ ପେନ୍ ନୂଆନ କେ ଟିକେ ବୁଲି ଯାଏ ତୁ ହୋ, ଆମର ଘରେ ଥିଲେ ଭଇରି ଥିଲେ ବୁଆ। ମିସ୍ you ସଲା ଭଇରି। କେତେ କେତେ ସେଟା ତ ଜୋର ଥିଲା, ଏଟା ତ ନୂଆ ଦେଉଲ ତ। ଛତା ଗୋଟେ ଗୋଟେ ଧରିକରି ବୁଲି ଆସିଲେ ଲେକିନ୍ ମସ୍ତ ଲାଗତା ନା। ଫଟୋ ଖିଚେଇବ, ଭିଡିଓ ନା, ସେଲଫି ନିଅ, ଯାହା କରୁଛ କର, କେତେ ବଢିଆ ଲାଗତା। ହାୟ, ଲିଙ୍କପଡ଼ାକେ ମିସ୍ ଲାଗୁଛେ ଦେଖିକରି। ଇ ନୂଆ ଥୋଡ଼ି ନା ଯିବା। ବସ୍ ରହିବାର ଜାଗା ନାଇଁ ଥିଲା। ହୋଟେଲ, ଫେନ୍ସି ଷ୍ଟୋର, ରୋଡ ଉପରେ ସମୁଦ୍ର। ଏଇଟା ଖାଲ ଥିଲା ଡ୍ରୋ। ବାଗୋ, ଗ୍ୟାସ୍ 1082 ଟଙ୍କା ହେଲା ନା। ଗ୍ୟାସ୍ ଭରେ କରି ଭାତ ରାନ୍ଧି ଖାଇବ।
ଗ୍ୟାସ୍ ଲାଷ୍ଟ ନା ଗ୍ୟାସ୍ ଭରା ହେଲା।
କେନ୍ତା ସେ କରମୁ? ଚୁଇଲ ଥି ରାନ୍ଧମୁ। ତମେ ତ କହିଲ ଯେ ଚୁଇଲ ଥି ନାଇଁ ରାନ୍ଧୁ ବୋଲି କରି। ହାଁ? ମୁଇଁ ଯେତେବେଲେ କିନି ଚୁଇଲ ଥି ରାନ୍ଧମୁ, ଚୁଇଲ ଥି ରାନ୍ଧମୁ ବୋଲି କରି କହିଲି, ଇ ଲୋକ କଥା ଗ୍ୟାସ୍ ଥି ରାନ୍ଧମୁ, ଚୁଇଲ ଥି ନାଇଁ ରାନ୍ଧମୁ ବୋଇଲେ। ହେ ଏଇଛନ ବେଲେ 1082 ଟଙ୍କା ଏତେ ରେଟ୍।
ଶେଷ ହେଲା ଆମର ଭିଡ଼ିଓଟା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ ଘରକେ ଗଲା ପରେ କାଣା ସବୁ କଲୁ ଆର୍ କାଣା ସବୁ ବନେଇଥିଲୁ। ସବୁ କିଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ମିଲବା, କାରଣ ସବୁ ଭିଡ଼ିଓ ଦେଖିବେ ବେଲେ ଯାଇକରି ବୁଝିପାରବେ। ଆରୁ ଆମର ତ ଜାଣିଛନ୍ ଭ୍ଲଗିଂ ଚାଲିଛି ଅନଲିମିଟେଡ଼। ଏଇଟା ଆମେ ଆସିଛୁଁ ଫ୍ରୁଟ୍ସ ଦୁକାନ, ଇନୁ ଫ୍ରୁଟ୍ସ କେତେ ନେଇକରି ଯିମା ଘରକେ। ତାପରେ ନେକ୍ସଟ ପାର୍ଟରେ ଆପଣମାନଙ୍କ ସାଙ୍ଗେ ଦେଖା କରମି। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦିଅ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ, ଆର୍ ଲାଇକ୍ ବି କରିଦିଅନ୍ ଏ ଭିଡ଼ିଓକେ ଜଲ୍ଦି ସେ ଜଲ୍ଦି। ରହିଲି ମୁଇଁ ଆଜି।